ଜାତୀୟ ହାମର ବଲ୍ ଚାମ୍ପିଅନସିପର ଉଦ୍ଘାଟନୀ ସମାରୋହ ଧୁମଧାମର ସହିତ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ହାମର ବଲ୍ ପୁରୁଷ ଏବଂ ମହିଳା ଚାମ୍ପିଅନସିପର ଉଦ୍ଘାଟନୀ ସମାରୋହ। ଏହି ଅବସରରେ ଜୁଭେନାଇଲ ବୋର୍ଡ ସଦସ୍ୟା ତଥା ସମାଜସେବୀ ଡକ୍ଟର ଜୟଶ୍ରୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା କ୍ରୀଡ଼ାବିତ୍ମାନେ ଫ୍ଲାଗ ମାର୍ଚ୍ଚ କରିଥିଲେ। ହାମର ବଲ୍ ଆସୋସିଏସନ ଅଫ୍ ଇଣ୍ଡିଆର ସଚିବ ମନୀଷ କୁମାର ଶ୍ରୀବାସ୍ତବ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜାତୀୟ ଉପସଭାପତି ରିଣ୍ଟୁ ମିତ୍ର, ରାଜ୍ୟ ହାମର ବଲ୍ ଆସୋସିଏସନ ଉପସଭାପତି ସୋମନାଥ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ରାଗିଣୀ ମିତ୍ର ମଞ୍ଚରେ ଉପସ୍ଥିତ ଥିଲେ। ସଭା ସମାପ୍ତ ପରେ ଡକ୍ଟର ଜୟଶ୍ରୀ ମହାପାତ୍ର କ୍ରୀଡ଼ାବିତ୍ମାନଙ୍କ ସହିତ ସାକ୍ଷାତ ପରେ ବ୍ୟାଟିଂ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ପରେ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସିହାରୀ ଏଣ୍ଟରଟେନମେଣ୍ଟ ତରଫରୁ କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଏବଂ ସ୍ଥାନୀୟ କଣ୍ଠଶିଳ୍ପୀ ଦର୍ଶନା କର ଏବଂ ମାନସ ଦାସ ସଙ୍ଗୀତ ପରିବେଷଣ କରିଥିଲେ। ଦର୍ଶନା କରଙ୍କ ରଙ୍ଗବତୀ ସମ୍ବଲପୁରୀ ଗୀତରେ ସମସ୍ତ କ୍ରୀଡ଼ାବିତ୍ମାନେ ନୃତ୍ୟ କରି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସିଂହାରୀ ଆଲୋକ ଖୁଣ୍ଟିଆ ସଂଯୋଜନା କରିଥିବା ବେଳେ ରାଗିଣୀ ମିତ୍ର ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।